ସ୍ନାନ ପୂର୍ଣ୍ଣିମା ଠାରୁ ଅସୁସ୍ଥ ଅଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ଚିକିତ୍ସା। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ବି ସୁସ୍ଥ ହୋଇନାହାନ୍ତି ମହାପ୍ରଭୁ। ସୁସ୍ଥ ହେବା ପାଇଁ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଆଜି ଦଶମୂଳ ଲାଗି କରାଯିବ। ମହାପ୍ରଭୁଙ୍କ ଗୁପ୍ତ ସେବାର ଏ ହେଉଛି ବିଶେଷ ନୀତି। ପରମ୍ପରା ଅନୁସାରେ ଶ୍ରୀମନ୍ଦିର ରାଜ୍ୟବୈଦ୍ୟଙ୍କ ଘରୁ ଏ ଔଷଧ ଆସିଥାଏ। ତେଣୁ ରୋଗର ଉପଚାର ପାଇଁ ବୈଦ୍ୟଙ୍କ ପରାମର୍ଶରେ ଶ୍ରୀଜୀଉଙ୍କୁ ଆଜି ମଧ୍ୟ ରାତ୍ରରେ ଦିଆଯିବ ଦଶମୂଳ ମହୌଷଧି। ଏହା ସହିତ ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ଚକା ବିଜେ ନୀତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଠାକୁରଙ୍କର କେମିତି ରହିଛି ଗୁପ୍ତ ନୀତି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଆପଣ ଜାଣିଥିବେ ଯେତେବେଳେ 108 ସୁବାସିତ ଗରା ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇ ପଡ଼ିଛନ୍ତି। ମାନବ ଲୀଳାରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଅନୁଷ୍ଠିତ ହେଉଛି ଅନବସର ସମୟରେ ମଧ୍ୟ। ଏବଂ ଆଜି ଯେହେତୁ ଅନବସର ଆଜି ଦଶମୀ ରହିଛି ଏବଂ ଆଜିର ଦିନରେ ମହାପ୍ରଭୁଙ୍କର ଚକାବିଜେ ନୀତି ଅନୁଷ୍ଠିତ ହେବ। ତା ସହିତ ବୈଦ୍ୟନାଥଙ୍କ ଘରୁ ଯୋଉ ଆସିବ ଦଶମୂଳ ଦିଆଯିବ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁ ଏଠି ସୁସ୍ଥ ହେବେ। କାହିଁକି ନା ଆପଣ ଜାଣନ୍ତି, ଯେତେବେଳେ ଫୁଲୁରି ତେଲ ଲାଗି କରାଯାଇଥିଲା ଏବଂ ତାପରେ ପରେ ମହାପ୍ରଭୁଙ୍କୁ ଓଷ ଲାଗିଗଲା ଏବଂ ତାପରେ ମଧ୍ୟ ମହାପ୍ରଭୁ ସୁସ୍ଥ ହେଲେ ନାହିଁ ଏବଂ ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଆଜି ଦଶମୂଳ ଔଷଧ ଦିଆଯିବ। ଏବଂ ଯାହା ବିଶେଷ ଭାବେ କାହିଁକି ନା କୁହାଯାଏ ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ମହାପ୍ରଭୁଙ୍କର ସମସ୍ତ ସେବା ଶୁଶ୍ରୂଷା କରାଯାଉଛି ଏବଂ ଏଥିପାଇଁ ଯେଭଳି ଭାବରେ ରହିଛି ଶାଳପର୍ଣ୍ଣି, ଗମ୍ଭୀରା, ଲବଙ୍ଗ କୋଳି, ଫଣଫଣା, କୃଷ୍ଣପଣି ଏବଂ ବେଲ, ଖଣିବୁଥା ଏଭଳି ଅନେକ ଯୋଉ ଦ୍ରବ୍ୟ ରହିଛି, ଔଷଧୀୟ ଦ୍ରବ୍ୟ ରହିଛି, ସେ ଔଷଧ ଦ୍ରବ୍ୟକୁ ପ୍ରସ୍ତୁତ କରାଯାଇଥିବ। ଆଉ ଯାହାକି ଦ୍ୱିପହର ସମୟରେ ଶ୍ରୀମନ୍ଦିର ଗାରଦକୁ ଯିବ, ଗାରଦରେ ରଖାଯିବ ଏବଂ ରାତ୍ର ସମୟରେ ମହାପ୍ରଭୁଙ୍କୁ ଦିଆଯିବ କୁହାଯାଉଛି। ଏବଂ ଯୋଉ ଅନବସର ସମୟରେ ଦୈତାପତି ସେବାୟତ ମାନେ ୟାକୁ ଲାଗି କରିବା ପରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ଏଇ ବାର୍ତ୍ତା ଯିବ ଗଜପତିଙ୍କ ପାଖକୁ ଯିବ, ରାଜନଗରକୁ ଯିବ ଏ ବାର୍ତ୍ତା, ମହାପ୍ରଭୁ ସୁସ୍ଥ ହେଲେ ଏବଂ ନେତ୍ର ଉତ୍ସବରେ ଏବଂ ଯୋଉ ଉଭା ଅମାବାସ୍ୟାରେ ମହାପ୍ରଭୁ ପୁଣି ଭକ୍ତଙ୍କୁ ଦର୍ଶନ ଦେବେ। ଉଭା ଅମାବାସ୍ୟାରେ ଦର୍ଶନ ଇଏ ରହିଛି, ମହାପ୍ରଭୁଙ୍କ ନୀତିକାନ୍ତି ରହିଛି ଏବଂ ଆଜି ଅନବସର ଦଶମୀ ରହିଛି, ଦଶମରେ ଦଶମୂଳ ଦିଆଯିବ। ଏଥିସହିତ ଚକାବିଜେ ନୀତି ଅନୁଷ୍ଠିତ ହେବ ମଧ୍ୟରାତ୍ରରେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।